4 କୋଟି ଟଙ୍କା ଗଞ୍ଜେଇ ସହିତ ମିନିଟ୍ରକ ଜବତ। ଗଜପତି ଏସ୍ପି ଏସ୍ ସ୍ୱାତି କୁମାରଙ୍କ ନିର୍ଦ୍ଦେଶ କ୍ରମେ ଅଡ଼ବା ଥାନା ଅନ୍ତର୍ଗତ ମହାଗୁଡ଼ି ଗାଁରୁ ଏକ ମିନି ଟ୍ରକ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସୂଚନା ପାଇ ସମସ୍ତ ନାକା ପଏଣ୍ଟରେ ପୋଲିସ ମୁତୟନ କରାଯାଇଥିଲା। ପୋଲିସ ଏହି ଟ୍ରକ୍ଟିକୁ ଧରିବାକୁ ପିଛା କରୁଥିବା ସମୟରେ ମୋହନା ଥାନା ଅନ୍ତର୍ଗତ ମଧୁର ଆମ୍ବ ଗାଁ ନିକଟରେ ଗାଡ଼ି ଛାଡ଼ି ଡ୍ରାଇଭର ଏବଂ ହେଲ୍ପର ଦୁହେଁ ଚମ୍ପଟ ମାରିଥିଲେ। ଏହି ଗାଡ଼ିରୁ ସମୁଦାୟ 135ଟି ଜରି ବସ୍ତାରେ 4349 କେଜି ଗଞ୍ଜେଇ ଜବତ କରିଥିଲା ପୋଲିସ। ଜବତ ଗାଡ଼ିର ନମ୍ବର OD 07 F 2979 ହୋଇଥିବା ବେଳେ ମୋହନା ଥାନାରେ କେସ୍ ନମ୍ବର 120/23ରେ ଏନ୍ଡିପିଏସ୍ ଆକ୍ଟରେ ଏକ ମାମଲା ପଞ୍ଜୀକୃତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଜପତି ଏସ୍ପି ଏସ୍ ସ୍ୱାତି କୁମାର।
ଗଜପତି ଡିଷ୍ଟ୍ରିକ୍ଟରେ ମୋହନା ପିଏସ୍ ଡିଟେକ୍ଟ କରିଥିଲୁ 43.49 କ୍ୱିଣ୍ଟାଲ ଗଞ୍ଜା, ମାନେ 4349, 4349 କେଜି ଗଞ୍ଜା ମୋହନା ପିଏସ୍ ଧରାଇଥିଲୁ। हमारा इंटेलिजेंस के हिसाब से अड़वा थाना एरिया का महागुड़ी गांव से ବାହାର ଯାଉଥିଲୁ और ଆମେ ଧରିଥିଲୁ ମଧୁରାମ୍ବୋ କମଲାପୁର ଆକ୍ସେସରେ ସେ ଗଞ୍ଜା ଧରାଇଥିଲୁ। ये एक्चुअली 4-5 दिन से आईआईसी और टीम ସେଥିରୁ ଇଣ୍ଟେଲିଜେନ୍ସ କଲେକ୍ଟ କରିବା ପାଇଁ କାମ କରିଥିଲୁ और ଆକ୍ଚୁଆଲି ତାପରେ ଟ୍ରକ୍ କୁ ଇଣ୍ଟରସେପ୍ଟ କରିଥିଲୁ। ଟ୍ରକ୍ କୁ ଇଣ୍ଟରସେପ୍ଟ କରିବା ପାଇଁ ଏଇଟା ଆର ଉଦୟଗିରି, ମୋହନା, ଆଡବା ଆକ୍ସେସରେ ଭେରିୟସ୍ ପଏଣ୍ଟସରେ ଆମେ ନାକା ଲଗାଇଥିଲୁ, ଚେକ୍ ପଏଣ୍ଟସ୍ କରିଥିଲୁ, ତାକି ଗୋଟେ ଏରିଆରେ ଫର ଏକ୍ସାମ୍ପଲ ରାୟଗଡ଼ା ପଟେ ଯିବେ ତ ଏସଡିପିଓ ଟିମ୍ ସେଠାରୁ ନାକା ଲଗାଇଥିଲୁ। ତ ସେଥିପାଇଁ ସେ ଇଏ ମୋହନା ପଟେ, କମଲାପୁର ପଟେ ଟ୍ରକ୍ ଆସିଲୁ, ସେଥିପାଇଁ ଆମ ସକ୍ସେସଫୁଲି ଧରା ପଡ଼ିଲା। କୁଆଡ଼େ ଯାଉଥିଲା ବୋଲକର ଆମକୁ ଇଣ୍ଟେଲିଜେନ୍ସ ଅଛି, କିନ୍ତୁ ସେ ଏବେ କହିବେ ତ କେସ୍ କମ୍ପ୍ରମାଇଜ ହେବ। ଆମେ ସେ ଫରୱାର୍ଡ और बैकवर्ड लिंकेजेस, माने महाकुड़ी में କିଏ କିଏ ଇନଭଲ୍ଭ ଥିଲା, बाहर का ପଛପଟେ जो गांव वाला କଣ କଣ ଇନଭଲ୍ଭ ଥିଲା और ସେ किसको ବିକ୍ରି କରୁଥିଲୁ, ସେ ଲୋକଙ୍କୁ ବି ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବ। ତଦନ୍ତ ବର୍ତ୍ତମାନ ଚାଲିଛି।
କେତେ କ୍ୱିଣ୍ଟାଲ?
ଗଜପତିରୁ ଭଗବାନ ନାୟକ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।